ଦର୍ଶକ ବନ୍ଧୁ, ଆଜିକୁ ଠିକ୍ ଗୋଟିଏ ବର୍ଷ ତଳେ ଆପଣ କ'ଣ କରୁଥିଲେ ମନେ ପକାନ୍ତୁ। ଆଜିଠାରୁ ଅର୍ଥାତ୍ ମଧ୍ୟରାତ୍ରିରୁ ସାରା ଭାରତରେ ଲକଡାଉନ ଲାଗୁ ହୋଇସାରିଥିଲା। ଘର ଭିତରେ ବନ୍ଦୀ ହୋଇଥିବା ଲୋକମାନେ ପ୍ରଥମ ଥର ପାଇଁ ଏଭଳି ଏକ ସ୍ଥିତିକୁ ସାମ୍ନା କରୁଥିଲେ। ଦିନେ କିମ୍ବା 2 ଦିନ ନୁହେଁ, 21 ଦିନ ପାଇଁ ସବୁକିଛି ଠପ୍ ହେବା ପାଇଁ ସରକାର ଘୋଷଣା କରିଥିଲେ, ନିର୍ଦ୍ଦେଶନାମା ଜାରି କରିଥିଲେ। ଦେଶରେ କରୋନାର କାୟା ବିସ୍ତାର ହୋଇସାରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବ୍ୟାପୀ ଲକଡାଉନ ଘୋଷଣା କରିସାରିଥିଲେ। ଏକ ଅନିଶ୍ଚିତତା ଭିତରକୁ ଚାଲି ଯାଇଥିଲା ପୁରା ଦେଶ। ଯିଏ ଯେଉଁଠି ଥିଲେ ରହିଯାଇଥିଲେ, କାରଣ ରାଜ୍ୟ ଆଉ ଦେଶ ବାହାରେ ଥିବା ଲୋକ ଘରକୁ ଫେରିବା ସମ୍ଭବପର ନଥିଲା। 21 ଦିନ ଲକଡାଉନ ଭୂତାଣୁ ରୋକିବାରେ କେତେ ସମର୍ଥ ହେଲା, ତାର ନିର୍ଦ୍ଦିଷ୍ଟ ଉତ୍ତର କାହା ପାଖରେ ନାହିଁ। କିନ୍ତୁ 21 ଦିନ କେମିତି କଟିଥିଲା, ତାର ମୂକସାକ୍ଷୀ ହୋଇ ରହିଛି ସେହି ସମୟରେ ଉଠାଯାଇଥିବା ଫଟୋଚିତ୍ର ସବୁ। ଆଜି ଆମେ ଏମିତି କିଛି ଚିତ୍ର ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ ଦର୍ଶକ ବନ୍ଧୁ, ଯେଉଁ ଫଟୋଚିତ୍ର ଆପଣଙ୍କ ସାମ୍ନାରେ ଗୋଟିଏ ଗୋଟିଏ କାହାଣୀ କହିବ। ଦର୍ଶକ ବନ୍ଧୁ, କୁହାଯାଏ ଗୋଟିଏ ଗୋଟିଏ ଫଟୋ ଗୋଟିଏ ଗୋଟିଏ କାହାଣୀ କୁହେ। ଯେଉଁ କଥାକୁ ଶହ ଶହ ଶବ୍ଦରେ କହି ହୁଏ ନାହିଁ, ଗୋଟିଏ ଫଟୋ ଅତି ସହଜରେ ସେଇ କାହାଣୀଟିକୁ କହିଦିଏ। ଏମିତି କିଛି ଚିତ୍ର ଲକଡାଉନ ସମୟରେ ଆସିଥିଲା। ଭୂତାଣୁ ଭୟରେ ଶ୍ରମିକ ଘରକୁ ଫେରିବାର ଚିତ୍ର, ଚାଲି ଚାଲି ଥକି ପଡ଼ିବାର ଫଟୋ ସବୁ କ୍ୟାମେରାରେ କଏଦ ହେଇଥିଲା। ଯେତେବେଳେ ଆମ ସାମ୍ନାକୁ ଆସୁଥିଲା, ମଣିଷର ଅସହାୟତା ଏବଂ ମଣିଷ ଭିତରେ ହତାଶପଣ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ଯେଉଁ ଶ୍ରମିକ ଦିନେ ସହର ଗଢ଼ୁଥିଲା, ସେହି ସହର ଭୂତାଣୁ ଭୟରେ ଶ୍ରମିକମାନଙ୍କୁ ପର କରିଦେଉଥିଲା। ଆଉ ପର ହୋଇଯାଉଥିବା ଶ୍ରମିକ ଆପଣାର ପାଖକୁ ଫେରିବା ପାଇଁ ବାଟ ଚାଲୁଥିଲା। ସଙ୍କଟ ସମୟରେ ବାଟ ଚାଲୁଥିଲା ଶ୍ରମିକ। ପାଦ ସିନା ଥକି ଯାଉଥିଲା, ହେଲେ ବାଟ ସରୁନଥିଲା। ଜୀବନ ଜୀବିକା ସନ୍ଧାନରେ ସହରକୁ ଯାଇଥିବା ଶ୍ରମିକ ଜୀବନ ବଞ୍ଚାଇବା ପାଇଁ ଗାଁକୁ ଫେରୁଥିଲା। କିଏ ଠିକଣା ଜାଗାରେ ପହଞ୍ଚୁଥିଲା, ଆଉ କିଏ ଠିକଣା ଜାଗାରେ ପହଞ୍ଚିବା ପୂର୍ବରୁ ଆରପାରିକୁ ଚାଲି ଯାଇଥିଲା। କିଏ ପାଦରେ ଚାଲୁଥିଲା ତ ଆଉ କିଏ ସାଇକେଲରେ ପେଡଲ ମାରୁଥିଲା, ଆଉ କିଏ ପିଲା ଛୁଆଙ୍କୁ ଧରି ଅତି ଦୟନୀୟ ଅବସ୍ଥାରେ ଘରକୁ ଫେରିବାକୁ ଉଦ୍ୟମ କରୁଥିଲା। ସେ ସମୟରେ ଭୁବନେଶ୍ୱର ଯେମିତି ଜନଶୂନ୍ୟ ଲାଗୁଥିଲା। ଲକ୍ଷ ଲକ୍ଷ ଲୋକ ବାସ କରୁଥିବା ରାଜଧାନୀ ଭୁବନେଶ୍ୱରର ରାସ୍ତାଘାଟ ଖାଁ ଖାଁ ଲାଗୁଥିଲା। ରାଜରାସ୍ତା ଗୁଡ଼ିକ ଉପରେ ବ୍ୟାରିକେଡ୍ ଲାଗିଥିଲା। କିଛି ସ୍ଥାନରେ ରାସ୍ତାକୁ ବନ୍ଦ କରିଦିଆଯାଇଥିଲା। ରାସ୍ତା ଉପରେ ମଣିଷଟିଏ ଖୋଜିଲେ ବି ମିଳୁନଥିଲା। ଭୂତାଣୁର ଭୟ ମଣିଷକୁ ଏତେ ଅସହାୟ କରିଦେଇଥିଲା ଯେ ଦୁନିଆର ସବୁଠୁ ବୁଦ୍ଧିଆ ଜୀବ ମଣିଷ ଘରର ଚାରି କାନ୍ଥ ଭିତରେ ବନ୍ଦୀ ହେବା ପାଇଁ ବାଧ୍ୟ ହେଉଥିଲା। ଭୂତାଣୁ ମଣିଷକୁ ଏମିତି ଗ୍ରାସ କରୁଥିଲା ଯେ ପ୍ରତିଦିନ କେଉଁଠି ନା କେଉଁଠୁ ମୃତ୍ୟୁର ଖବର ଆସୁଥିଲା। ଭୁବନେଶ୍ୱରର ସତ୍ୟନଗର ଶ୍ମଶାନରେ ଗୋଟିଏ ପରେ ଗୋଟିଏ ଶବ ପୋଡ଼ାଯାଉଥିଲା। ମଶାଣିରେ ଶବ ପଡ଼ୁଥିଲା, ହେଲେ ସମ୍ପର୍କୀୟମାନେ ପାଖକୁ ଯାଇପାରୁନଥିଲେ, କାରଣ ଭୂତାଣୁର ଭୟ ଥିଲା। ଆତ୍ମୀୟ ଲୋକଙ୍କର ଅନ୍ତିମ ସମୟରେ ବି ପାଖରେ ଠିଆ ହୋଇପାରୁନଥିଲା ମଣିଷ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଏକ ତଥ୍ୟ ଦେବା ପାଇଁ ଚାହିଁବି, ଯେଉଁ ତଥ୍ୟଟି ଆପଣଙ୍କୁ ନିଶ୍ଚିତ ଭାବରେ ଉଦ୍ବେଗ ଭିତରକୁ ଟାଣି ନେବ। ଆପଣଙ୍କର ମନେ ଥିବ ସେଇ ସମୟର କଥା, ଯେତେବେଳେ ଜଣେ ଶ୍ରମିକ ନିଜର ଦୁର୍ଦ୍ଦଶାର କଥା ଗୀତ ମାଧ୍ୟମରେ ଭାଇରାଲ କରିଥିଲେ। ପ୍ରଥମେ ଶୁଣି ନିଅନ୍ତୁ ସେ ଗୀତଟି।
हम मजदूरों को गांव हमारे भेज दो सरकार, सूना पड़ा घर द्वार। हम मजदूरों को गांव हमारे भेज दो सरकार, सूना पड़ा घर द्वार।
मजबूरी में हम सब मजदूरी करते हैं, घर बार छोड़ करके शहरों में भटकते हैं। हो मजबूरी में हम सब मजदूरी करते हैं, घर बार छोड़ करके शहरों में भटकते हैं। जो लेकर हमको आए वो ही छोड़ गए मझधार, कुछ तो करो सरकार। हमको न पता था कि ये दिन भी आएंगे, कोरोना के कारण घरों में सब छिप जाएंगे। हम तो बस पापी पेट के कारण झेल रहे हैं मार, कुछ तो करो सरकार।
ଯେଉଁ ସମୟରେ ଲୋକେ ଘରୁ ଗୋଡ଼ କାଢ଼ିବା ପାଇଁ ଭୟ କରୁଥିଲେ, ସେହି ସମୟରେ ସମ୍ବାଦର କ୍ୟାମେରାମ୍ୟାନ୍ ନିଜ କର୍ତ୍ତବ୍ୟ କରିବା ପାଇଁ ଭୁଲି ନଥିଲେ। ମହାମାରୀ ସମୟରେ ଏହିସବୁ ଫଟୋଚିତ୍ର ନେଇଥିଲେ କ୍ୟାମେରାମ୍ୟାନ୍ ବିଭୂତି ସାହୁ। ଆପଣମାନେ ଯେଉଁ ଚିତ୍ର ସବୁ ଦେଖୁଛନ୍ତି, ଏହିସବୁ ଚିତ୍ର ନିଜ କ୍ୟାମେରାରେ ତୋଳି ଧରିଥିଲେ ବିଭୂତି, ଯିଏ ଆମ ସହିତ ସାମିଲ ହେଉଛନ୍ତି। ବିଭୂତି, ମୁଁ ଜାଣିବା ପାଇଁ ଚାହିଁବି, ଏ କରୋନା ସମୟରେ ସବୁଠାରୁ ବଡ଼ ଅଭିଜ୍ଞତାଟି ଆପଣ କ'ଣ ପାଇଲେ?
ହଁ, ମୁଁ ସେତେବେଳେ ଏଇ ଅଭିଜ୍ଞତା ପାଇଲି ଯେ ଏମିତି ଏକ ରୋଗ ଆସିଲା, ଏ ରୋଗରେ ରାସ୍ତାଘାଟ ସୁନସାନ ହୋଇଗଲା। ରାସ୍ତାଘାଟ ସୁନସାନ ହୋଇଗଲା, ଖାଦ୍ୟ ପାଇଁ ହାହାକାରମୟ ଦୀନହୀନ ଲୋକମାନେ ହୋଇଗଲେ।
ତ ଆପଣ ଉଠେଇଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଫଟୋଟି, ଯାହାକୁ ଆପଣ କେବେ ଭୁଲି ପାରିବେନି, ସେ ଫଟୋଟି କ'ଣ?
ଗୁରୁତ୍ୱପୂର୍ଣ୍ଣ ଫଟୋଟି ହେଲା ଗୋଟିଏ ପରିବାରର, ପଶ୍ଚିମବଙ୍ଗର ମେଦିନାପୁରରେ ଗୋଟିଏ ପରିବାରରେ ଗୋଟିଏ ପୁତ୍ର ସନ୍ତାନ ଲାଭ ହୋଇଥିଲା। ତାଙ୍କର ଜନ୍ମ ହେଲା ବେଳେ ସେ ତାଙ୍କର ଗୋଟିଏ ମାନସିକ ଥିଲା, ପୁରୀର ଜଗନ୍ନାଥ ଧାମରେ ତାର ଚୁଟି ପକାଇ ସେ ଲଣ୍ଡା ହେବ। କିନ୍ତୁ ସେ ପଶ୍ଚିମବଙ୍ଗରୁ ଟ୍ରେନରେ ଆସିଥିଲେ ଏବଂ ଭୁବନେଶ୍ୱରରେ ଟ୍ରେନ୍ ବନ୍ଦ ହୋଇଯାଇଥିଲା। ଭୁବନେଶ୍ୱର ଷ୍ଟେସନରୁ ତାଙ୍କୁ ତଡ଼ି ଦେଇଥିଲେ, ତୁମେ ଷ୍ଟେସନରେ ରହିପାରିବ ନାହିଁ। ସେ ଷ୍ଟେସନ ବାହାରକୁ ଆସି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ବସଷ୍ଟାଣ୍ଡରେ ରହିଥିଲେ।
ଏଇ ଯୋଉ ଫଟୋଟି ଆମେ ଦେଖୁଛୁ ବର୍ତ୍ତମାନ ଟିଭି ସ୍କ୍ରିନ୍ ଉପରେ ରହିଛି। ତାପରେ କ'ଣ ହେଲା ବିଭୂତି?
ତାଙ୍କର ସେ ଜଣେ ପୁଅ ପାଖରେ ଜଗନ୍ତି ଏବଂ ଅନ୍ୟମାନେ ଏଠି ସେଠି ଯାଇ ଖାଦ୍ୟ ଅନ୍ୱେଷଣରେ ବୁଲନ୍ତି। ଏହିପରି ଭାବରେ ସେମାନେ ଏଠାରେ 3-4 ଦିନ ରହିଲା ପରେ 3-4 ଦିନ ରହିଥିଲେ।
ହଁ, ଏ ହେଉଛି ଗୋଟିଏ ପରିବାରର ଦୃଶ୍ୟ, ଯେଉଁମାନେ ଠାକୁରଙ୍କ ପାଖକୁ ବାଣ ପକାଇବା ପାଇଁ ଯାଇଥିଲେ, କିନ୍ତୁ ଘରକୁ ଫେରି ପାରିନଥିଲେ ଆଉ ରାସ୍ତା କଡ଼ରେ ଏମିତି ଦୟନୀୟ ଅବସ୍ଥାରେ ପଡ଼ିଥିଲେ ଏବଂ ବିଭୂତି ତାଙ୍କ କ୍ୟାମେରାରେ ଏହି ଦୃଶ୍ୟଟିକୁ କଏଦ କରିଥିଲେ। ଦ୍ୱିତୀୟ ଦୃଶ୍ୟଟି ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ବିଭୂତି, ଆପଣଙ୍କର ମନେ ରହିଲା ଭଳି ଦ୍ୱିତୀୟ ଫଟୋଗ୍ରାଫଟି କ'ଣ, ଯାହା ଆପଣ କେବେ ହେଲେ ଭୁଲି ପାରିବେ ନାହିଁ?
ହଁ, ଏ ଫଟୋଟି ହେଉଛି ତାମିଲନାଡ଼ୁରୁ ଝାଡ଼ଖଣ୍ଡ ସେ ଆସୁ, ଝାଡ଼ଖଣ୍ଡବାସୀ ତାମିଲନାଡ଼ୁରେ କାମ କରୁଥିଲେ। ସେଠାରୁ ସେ ପୋଲିସଙ୍କୁ ଲୁଚି ଲୁଚି ଚାଲି ଚାଲି ପଳାଇ ଆସିଥିଲେ ଏବଂ ଚାଲି ଚାଲି ଆସିବା ପରେ ତାଙ୍କର ପାଦ ଫୋଟକା ହେଇଥିଲା, ଫୋଟକା ଭଲ ହେଉଥିଲା, ପୁଣି ଫୋଟକା ହେଉଥିଲା। ଏମିତି କରି ଚାଲି ଚାଲି ମୁଁ ତାଙ୍କୁ ଭୁବନେଶ୍ୱରର ବାଣୀବିହାର ଛକରେ ଦେଖିଥିଲି। ସେଠାରେ ତାଙ୍କ ସେ ଛୋଟେଇ ଛୋଟେଇ ଆସୁଥିବାର ଦେଖି ତାଙ୍କୁ ପଚାରିଥିଲି, କ'ଣ ହେଇଛି? ନା, ମୁଁ ତାମିଲନାଡ଼ୁରେ, ମୋ ଘର ହେଉଛି ଝାଡ଼ଖଣ୍ଡ, ମୁଁ ତାମିଲନାଡ଼ୁରେ କାମ କରୁଥିଲି। ତାଙ୍କ ପାଦ, ମୁଁ କହିଲି ଛୋଟ ହେଉଛ କ'ଣ ପାଇଁ? ନା, ପାଦ ମୋର ଫୋଟକା ହୋଇଯାଇଛି, ଫୋଟକା ହେଇଛି, ଭଲ ହେଇଛି, ପୁଣି ଭଲ ହେଇଛି, ଫୋଟକା ହେଇଛି। ଏବଂ ତାଙ୍କ ପାଦର ଫଟୋଚିତ୍ର ମୁଁ ଦୁଇଟି
ବାବୁ ଜଣକ କେତେ କିଲୋମିଟର ଚାଲି ସାରିଥିଲେ? ନିଶ୍ଚିତ ଭାବରେ ବହୁ ବାଟ ଚାଲିଥିବେ।
ହଁ।
ତାମିଲନାଡ଼ୁରୁ ଝାଡ଼ଖଣ୍ଡ ଆସୁଥିଲେ ଏବଂ ବାଟରେ ଆପଣଙ୍କ ସହିତ ତାଙ୍କର ଦେଖା ହେଇଥିଲା ଏବଂ ଶହ ଶହ ହଜାର ହଜାର କିଲୋମିଟର ଚାଲିଥିବା ଶ୍ରମିକମାନଙ୍କର ଉଦାହରଣ ଆମ ଚାରିପଟ ଦୁନିଆରେ ରହିଛି। ଦର୍ଶକ ବନ୍ଧୁ, ଯାଜପୁରର ଜଣେ 17 ବର୍ଷର ଯୁବକ ପାଖାପାଖି 2000 କିଲୋମିଟର ନିଜ ସାଇକେଲରେ ମହାରାଷ୍ଟ୍ରରୁ ଓଡ଼ିଶା ଫେରିଥିଲେ, ନିଜ ଘରକୁ ଫେରିଥିଲେ। ସେସବୁ କାହାଣୀ ଆଜି ମନେ ପକାଇବାର ସମୟ। ତୃତୀୟ ଫଟୋଟି ସମ୍ପର୍କରେ ବିଭୂତି ମୁଁ ଜାଣିବା ପାଇଁ ଚାହିଁବି, ଆଉ ଏଭଳି କୌଣସି ଗୁରୁତ୍ୱପୂର୍ଣ୍ଣ ଫଟୋଗ୍ରାଫ ଅଛି କି ଯାହାକୁ ଆପଣ ମନେ ରଖିବେ? ଏଇ ଫଟୋଟି ସମ୍ପର୍କରେ ଆପଣଙ୍କର ଅଭିଜ୍ଞତା କହିବେ ବିଭୂତି?
ହଁ, ଏହା ହେଉଛି ଭୁବନେଶ୍ୱରର ନୟାପଲ୍ଲୀ ଦୁର୍ଗା ମଣ୍ଡପରେ ହେଉଥିବା ଶ୍ରମିକମାନଙ୍କର ହାଟ। ସେଇଠାରୁ ଶ୍ରମିକମାନେ ସବୁଆଡ଼େ କାମ କରିବା ପାଇଁ, ଶ୍ରମ ପାଇଁ ଯାଆନ୍ତି ଏବଂ କିଛି ଅର୍ଥ ଆଣି ଚଳନ୍ତି। ଇଏ ହେଉଛନ୍ତି ଦୁଇ ଜଣ ମା ଝିଅ। ସେ ଶ୍ରମ ଅନ୍ୱେଷଣରେ ଆସିଥିଲେ, କିନ୍ତୁ ସେଠାରେ କାହାକୁ ପାଇନଥିଲେ। ତେଣୁ ରାସ୍ତା କଡ଼ରେ ସେମାନେ ସେମିତି ତାଙ୍କର କୋଡ଼ି କୋଦାଳ ଧରି ସେଇଠାରେ ମୁହଁରେ ମୁଖା ପିନ୍ଧି ସେଇଠାରେ ଶୋଇଯାଇଥିଲେ।
ଏ ହେଉଛି ସେଇ କରୁଣ ଦୃଶ୍ୟ ଯାହା ଆପଣଙ୍କ ସାମ୍ନାରେ ରହିଛି, ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି। ମୁଁ ପରବର୍ତ୍ତୀ ଫଟୋଟି ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ଯାହା ବିଭୂତି ନିଜ କ୍ୟାମେରାରେ ନେଇଥିଲେ। ପରବର୍ତ୍ତୀ ଫଟୋଟି ମଧ୍ୟ ସେଇଭଳି ମନେ ରଖିଲା ଭଳି। ବିଭୂତି, ଏ ସମ୍ପର୍କରେ କ'ଣ କହିବେ ଆପଣ?
ହଁ, ଏହା ହେଉଛି ବରମୁଣ୍ଡା ବସଷ୍ଟାଣ୍ଡର ଦୃଶ୍ୟ। ଯେତେବେଳେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା, ସେତେବେଳେ ମୁଁ ଭୁବନେଶ୍ୱର ବସଷ୍ଟାଣ୍ଡକୁ ଯାଇଥିଲି ଏବଂ ବସଷ୍ଟାଣ୍ଡରେ କେହି ବି ଜଣେ ନଥିଲେ, କେବଳ କୁକୁର 15-20ଟି ଥିଲେ ଏବଂ କୁକୁରମାନେ ମୋ ପାଖକୁ ଭୋ ଭୋ ହେଇ ମୋ ପାଖକୁ ସବୁ ଦୌଡ଼ି ଆସିଥିଲେ। ମୁଁ ଭୟରେ ବି ଦୌଡ଼ିଥିଲି, କିନ୍ତୁ ସେଠି ଜଣେ ଦୋକାନୀ ବନ୍ଦ ଦୋକାନ ଥିବାବେଳେ ସେ ଦୋକାନୀ ଜଣକ କହିଲେ, ସେ ଆଜ୍ଞା ଖାଇବା ପାଇଁ ଦୌଡ଼ୁଛନ୍ତି, ତେଣୁ ତାଙ୍କୁ ଯଦି କି ପାଖରେ କିଛି ବିସ୍କୁଟ ଅଛି ପକାଇ ଦିଅନ୍ତୁ, ସେ ଚୁପଚାପ ରହିଯିବେ, ସେମାନେ ଭୋକିଲା ସବୁ ଅଛନ୍ତି।
ଭୋକିଲା ଅଛନ୍ତି। କୁକୁରମାନେ କେତେ ଭୋକିଲା ଥିଲେ ତାହା ଏଇ ଫଟୋରୁ ସ୍ପଷ୍ଟ ହେଉଛି। ମୁଁ ପରବର୍ତ୍ତୀ ଫଟୋଗ୍ରାଫ ପାଖକୁ ଯିବା ପାଇଁ ଚାହିଁବି। ଏ ଫଟୋଟି ସତ୍ୟନଗର ଶ୍ମଶାନର। ଏ ଫଟୋ ପଛର କାହାଣୀ କହିବା ପାଇଁ ଚାହିଁବେ କି ବିଭୂତି?
ହଁ, ସତ୍ୟନଗର ମଶାଣିରେ ମୁଁ ସେଠାରେ ଯେବେ ପଶିଥିଲି, ଏକା ସାଙ୍ଗରେ ଚାରୋଟି ଜୁଇ ଜଳୁଥିଲା ଏବଂ ଯେଉଁମାନେ ସେ ଜୁଇ ଜାଳୁଥିଲେ ସେମାନଙ୍କର ଖାଇବା ପିଇବା ମଧ୍ୟ ସେମାନେ ଭୁଲି ଯାଇଥିଲେ, ଏତେ ମାତ୍ରାରେ ଶବ ଆସୁଥିଲା।
ନିଶ୍ଚିତ ଭାବରେ ଏ ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି ସତ୍ୟନଗର ଶ୍ମଶାନର, ଅନେକ ବ୍ୟକ୍ତି କୋଭିଡ଼ରେ ପ୍ରାଣ ହରାଇଛନ୍ତି। କୋଭିଡ଼ ଯେତେବେଳେ ତାର କାୟା ମେଲାଉଥିଲା ଏବଂ ଯେତେବେଳେ ବ୍ୟାପକ ହେଉଥିଲା, ଅନେକ ଲୋକ ଜୀବନ ଦେଇଛନ୍ତି କୋଭିଡ଼ରେ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପର୍ଯ୍ୟାୟ କରୋନା ଆସୁଛି ଏବଂ ଆମେ ଆଶା କରିବା ବିଭୂତି ଆପଣଙ୍କର ଆଉ ଏ ଅଭିଜ୍ଞତା ନ ହେଉ। ଆମେ ଆଶା କରିବା ଆଉ ଥରେ ଲକଡାଉନ୍ ନ ହେଉ। ଆମେ ଆଶା କରିବା ସତ୍ୟନଗର ଶ୍ମଶାନରେ ଏମିତି ଜୁଇ ନ ଜଳୁ। ଆମେ ଆଶା କରିବା ଶ୍ରମିକମାନେ ରାସ୍ତାରେ ଏମିତି ନ ଚାଲନ୍ତୁ, ଆଉ ଏଇଭଳି ଅଭିଜ୍ଞତା କାହାର ନ ହେଉ। କିନ୍ତୁ ସେଥିପାଇଁ ଯେଉଁ କିଛି ନିୟମ ଆମ ଆଗରେ ରହିଛି, ଯେଉଁ କଟକଣା ରହିଛି, ଏ କଟକଣାକୁ ଆମେ ମାନିବା ଜରୁରୀ। ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ମତାମତ ପାଇଁ, ବହୁତ ଧନ୍ୟବାଦ।